କଲର ହେଲେ ହିଁ ସୁନ୍ଦର ଲାଗେ।
ସେ ଜାଣିନ, ଭଲ ଲାଗିବ।
ଗୋଟେ ପ୍ରପର ସେଟା ସୁନ୍ଦର।
ନିଅ। ଚା ପିଅ।
ଚା? ଚା ଆଉ କାହିଁକି ଆଣିଲ? ମୋର ତ ପିଇବାର ଇଚ୍ଛା ମରିଗଲାଣି।
ଆକ୍ଚୁଆଲି ମୋର ବି ଆଉ ଇଚ୍ଛା ହଉନି ଚା ପିଇବାକୁ, ନେଇଯାଅ। ହଁ, ଚାକର ବାକର ଯଦି କିଏ ପିଇବା ପାଇଁ ଚାହିଁବେ ତାହେଲେ ତାଙ୍କୁ ଗରମ କରିକି ଦେଇଦେବ। ଚା।
ଜାଣି ଶୁଣି ଏମାନେ ମୋର ବହୁତ ସମୟ ନଷ୍ଟ କରିଦେଲେ। ଶୀଘ୍ର ବାହାରୁ ଯାଇ ରାଣୀମାଙ୍କୁ ଫୋନ୍ କରିବାକୁ ହବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓ, ମୋଠୁ ରକ୍ଷା ପାଇବା ପାଇଁ ନାଗୁଣୀ ସୁରକ୍ଷା ରେଖା ଟାଣି ଦେଇଛି। ଠିକ ଅଛି, ଶିକାରୀ ଶିକାର ପାଖକୁ ନ ଯାଇପାରିଲେ ବି ଶିକାର ନିଜେ ଶିକାରୀ ପାଖକୁ ଆସିବ। ଲକ୍ଷ୍ମଣ ରେଖା ଟଣା ହେଇଥିଲେ ବି ରାବଣ ଯେମିତି ସୀତା ହରଣ କରିଥିଲା, ଇଏ ସୁରକ୍ଷା ରେଖା ବାହାରକୁ ଡାକି ମୁଁ ସେମିତି ଆଜି ମହାନାଗୁଣୀକୁ ହରଣ କରିବି।
ଚାଲ ମା, ଫକୀର ବାବାଙ୍କୁ ଭିକ୍ଷା ଦେଇ ଆସିବା।
ନିରଞ୍ଜନ ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଭିତରକୁ ଆସି ଆମକୁ ଧନ୍ୟ କରନ୍ତୁ ବାବା। ଆପଣଙ୍କ ପାଦ ଏ ଗରିବ ଘରେ ପଡୁ।
ଏ ସମୟରେ ତମ ଘର ଭିତରକୁ ପ୍ରବେଶ କରିବା ଅସୁବିଧା ଅଛି ମା।
ଅସୁବିଧା? କି ଅସୁବିଧା ବାବା?
ତମ ଘର ଭିତରେ ଏବେ ଅଶୁଦ୍ଧ ଚାଲିଛି। ଅଶୁଦ୍ଧ ପରିବେଶ ଭିତରକୁ ମୁଁ ଯାଇ ମୋ ସାଧନାକୁ ଅପବିତ୍ର କରିବା ପାଇଁ ଚାହୁଁନାହିଁ।
ଏ କ'ଣ କହୁଛନ୍ତି ବାବା? ମୁଁ କେତେ ଆଶା କରି ଆପଣଙ୍କ ଆସିବା ବାଟକୁ ଚାହିଁ ବସିଥିଲି। ମୋ ବୋହୂ ଝିଅ ସେମାନେ ବି କେତେ ଖୁସି ଥିଲେ, ଆପଣ ଆସିବେ, ଆମକୁ ଆଶୀର୍ବାଦ କରିଯିବେ। କିନ୍ତୁ କୁହନ୍ତୁ ବାବା, ଘରକୁ ଶୁଦ୍ଧ କରିବାର ଉପାୟ କ'ଣ କିଛି ନାହିଁ?
ଅଛି, ଅଛି ମା, ଅଛି। ହେଲେ ଅନ୍ୟ କେତେବେଳେ ମୁଁ ଗୁରୁଙ୍କ ଆଦେଶ ନେଇ ଆସିବି।
ତାହେଲେ ଆପଣ କ'ଣ ଦକ୍ଷିଣା ନ ନେଇ ଖାଲି ହାତରେ ମୋ ଦ୍ୱାର ଫେରିଯିବେ ବାବା? ମତେ ତ ଘୋର ପାପ ଲାଗିବ। ମତେ ଦୟା କରନ୍ତୁ ବାବା, ଏ ଗରିବ ପ୍ରତି ଏତେ ନିର୍ଦ୍ଦୟ ହୁଅନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି।
ନେବି ମା, ମୁଁ ନିଶ୍ଚିତ ଭାବରେ ଦକ୍ଷିଣା ଗ୍ରହଣ କରିବି। ତମର ଏତେ ଅନୁରୋଧକୁ ମୁଁ କେମିତି ଏଡ଼େଇ ଦେଇପାରିବି? କିନ୍ତୁ
କୁହନ୍ତୁ ବାବା, ଯାହା କହିବେ ମୁଁ କରିବାକୁ ପ୍ରସ୍ତୁତ ଅଛି।
ଯଦି ତମେ ପ୍ରକୃତରେ ମୋତେ ଦକ୍ଷିଣା ଦେବା ପାଇଁ ଚାହୁଁଥାଅ, ତାହେଲେ ତମ ବୋହୂକୁ ଏଠିକି ଆସି ମୋତେ ଦକ୍ଷିଣା ଦେବାକୁ ପଡ଼ିବ।
ଠିକ ଅଛି, ଯା ମା, ବାହାରକୁ ଯାଇ ଦକ୍ଷିଣା ଦେ।
କିନ୍ତୁ ହଁ, ଆଉ ଗୋଟେ ସର୍ତ୍ତ। ତମ ବୋହୂଠୁ ମୁଁ ଦକ୍ଷିଣା ଗ୍ରହଣ କରୁଥିବା ସମୟରେ ଅନ୍ୟ କେହି ଏଠି ଉପସ୍ଥିତ ରହିବା ଉଚିତ ନୁହଁ।
ରାଣୀମା ଫୋନ୍ ଉଠାଉନାହାନ୍ତି କାହିଁକି? ରାଣୀମା, ଫୋନ୍ ଉଠାଅ, ଜଲ୍ଦି ଉଠାଅ ରାଣୀମା।
Hello, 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 hello.
ଏ ଲୋକମାନେ ମୋତେ ରାଣୀମା ସହ କଥା ହେବାକୁ ଦେବେନି। ମୋତେ ନିଜେ ଯାଇ ସବୁ ସମ୍ଭାଳିବାକୁ ପଡ଼ିବ। ହଁ।
ମା, ଏ ଫକୀରଙ୍କ କଥା ମତେ କେମିତି ଅଜବ ଲାଗୁଛି। ଆମ ଘର ଅଶୁଦ୍ଧ କାହିଁକି ହେଇଯିବ? ସେ ଘର ଭିତରକୁ ଆସିବେନି, ମୁଁ ତାଙ୍କୁ ବାହାରେ ଯାଇ ଦକ୍ଷିଣା ଦେବି, ତା ପୁଣି ଏକୁଟିଆ। ମା, ମତେ ଏସବୁ ଠିକ୍ ଲାଗୁନି।
ସବୁ କଥାକୁ ସନ୍ଦେହ କରିବା ତୋର ଗୋଟେ ଅଭ୍ୟାସ। ଆରେ, ବିଶ୍ୱାସ ମିଳଇ ହରି, ତର୍କେ ବହୁତ ଦୂର। ତୁ ବିଶ୍ୱାସ ରଖ, ସେ ଆମର ଖାସ କରି ତୋରି ମଙ୍ଗଳ ପାଇଁ ସେ ଆସିଛନ୍ତି। ଦେ ମା, ଯାଇ ବାବାଙ୍କୁ ଦେ। ଆମେ ସବୁ ଆସୁଛୁ। ବାବା କହିଛନ୍ତି ଆମେ ଏଠି କେହି ରହିବୁନି ପରା। ସମସ୍ତେ ଭିତରକୁ ଚାଲ। କାବ୍ୟା, ଦେ। ନେ ମା। ଆସ ସମସ୍ତେ।
ଆସ ମା, ଡରିବାରେ କିଛି ନାହିଁ, ଆସ।
ମତେ ଏ ଲୋକଟା ଠିକ ଲାଗୁନି। ମୁଁ ଯିବି ନା ଯିବିନି?
ଆରେ, ଏ ତ ଇଚ୍ଛାଧାରୀ ନାଗୁଣି। ଏଇ, ଅନେଇଛୁ କ'ଣ? ଧର ତାକୁ।
ଇଏ କ'ଣ କରୁଛ? ଇଏ କ'ଣ କରୁଛ? ଗୋଟେ ନିରୀହ ପ୍ରାଣୀଟା ଉପରେ ଅତ୍ୟାଚାର କରୁଛ? ସେ ସାପଟା ତା ବାଟରେ ଯାଉଥିଲା, ସେ ତମର କିଛି କ୍ଷତି କରୁଥିଲା କି? ଆଉ ଗୋଟେ ପେଡ଼ିରେ ପୁରୀ ତମକୁ କଷ୍ଟ ଦଉଛ। ଏ ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ ତାକୁ।
ଇଏ ନିରୀହ ପ୍ରାଣୀ ନୁହଁ କି ଏମିତି ସେମିତି ନାଗ ସାପ ନୁହଁ, ଇଏ ଇଚ୍ଛାଧାରୀ ନାଗୁଣୀ।
ଓ, ଇଚ୍ଛାଧାରୀ ନାଗୁଣୀ ନାଇଁ? ସାପ ଧରିବା ପାଇଁ ଗୋଟେ ବାହାନା ଚଲେଇছে ନା? ହଉ, ସାପ ତ ସାପ, ଇଚ୍ଛାଧାରୀ ନାଗୁଣୀ କ'ଣ? ହେଇ, ସେ ନିରୀହ ଜୀବଟାକୁ ଛାଡ଼, ଛାଡ଼ ତାକୁ।
ଏତେ କଷ୍ଟରେ ଧରିଛୁ, ତମ କଥାରେ ଆମେ ଛାଡ଼ିଦେବୁ? ଆରେ ଭାଇ, ଭାଗ୍ୟରେ ଥିଲେ ଇଚ୍ଛାଧାରୀ ନାଗୁଣୀକି ଧରିବାର ସୁଯୋଗ ମିଳିଥାଏ।
ଏ ଛାଡ଼ ତାକୁ, ତ ତମ ଯୋଗ ଭୋଗ ସବୁ ଛଡ଼େଇ ଦେବି।
କ'ଣ ମାରିବ ଆମକୁ?
ମାରିନି, ତାକୁ ଛାଡ଼ି ଦିଅ, ନହେଲେ ସେ କାମ କରିବାକୁ ପଛେଇବିନି, ବୁଝିଲ କି?
ଆଚ୍ଛା, ଏତେ ସାହସ? ଆମେ ବି ଛାଡ଼ିବୁ ନାହିଁ। କ'ଣ କରିବାର ଅଛି କର।
କ'ଣ କରିବେ? ମାରିବ? ମାରିବି, ସାପ ଧରିବୁ, ସାପ ଧରିବୁ, ସାପ ଧରିବୁ, ସାପ ଧରିବୁ। ସାପ ଧରିବା ଆଇନ ଅନୁସାରେ ଅପରାଧ। ମୁଁ ଏଇନା ପୋଲିସকে ଫୋନ କରୁଛି, ସେ ତମକୁ ଆଇନ କାନୁନ ପଢ଼େଇ ଦେବ। ତମେ ନାଗୁ ହଉ କି ନାଗୁଣି, କିନ୍ତୁ ତମ ଜାଗା ପେଡ଼ିରେ ନୁହଁ, ତମ ଜାଗା ହେଉଛି ଜଙ୍ଗଲ। ଜୟ ହୋ ବଜରଙ୍ଗବାଲି।
ଆସ ମା, ମୋ ପାଖକୁ ଆସି ଦକ୍ଷିଣା ଦିଅ। ମୁଁ କେବଳ ତମରି ଶୁଭ ମନାସି ଏଠିକି ଆସିଛି। ଏ ଘର ଭିତରେ ଅଶୁଦ୍ଧି ଥିବାରୁ ମୁଁ ଯାଇପାରୁନି ସିନା, ହେଲେ ତମ ମନସ୍କାମନା ପୂରଣ ନ କରି ମୁଁ ଏଠୁ ଯିବିନି। ଆସ ମା, ଫକୀର ବାବାକୁ କ'ଣ କିଏ ଡରେ? ଆସ। ମୁଁ ମୋ ଦିବ୍ୟ ଚକ୍ଷୁରେ ଦେଖିପାରୁଛି ତମେ ଜଣେ ପବିତ୍ର ଆତ୍ମା। ତମେ କେବେ କାହାର ଅମଙ୍ଗଳ ଚିନ୍ତା କରିନ, ତେଣୁ ତମର କେହି କିଛି କ୍ଷତି କରିପାରିବେନି। ତମେ ଜଣେ ଦୁର୍ଲଭ ଆତ୍ମା, ସେଇଥିପାଇଁ ବୋଧେ ପ୍ରଭୁ ନିରଞ୍ଜନ ମତେ ଏଠିକି ପଠେଇଛନ୍ତି। ଆସ ମା, ମୁଁ ତ ନିମିତ୍ତ ମାତ୍ର। ପ୍ରଭୁଙ୍କ ଆଦେଶ ପାଳନ କରିବାକୁ ମୋତେ ସୁଯୋଗ ଦିଅ ମା। ତମଠୁ ଦକ୍ଷିଣା ଗ୍ରହଣ ନ କରି ଫେରିଗଲେ ମୁଁ ପ୍ରଭୁଙ୍କ ଦ୍ୱାରରେ ଦୋଷୀ ହେଇଯିବି। ଆସ ଆସ ମା। ଚାଲିଆ ମହାନାଗୁଣୀ, ମୋ ନିକଟକୁ ଚାଲିଆ।
କ'ଣ ହେଲା ବାବା? ଆପଣଙ୍କୁ କୋଉଠି ଆଘାତ ଲାଗିନି ତ?
ନା ନା ନା, କିଛି ହେଇନି। ମୁଁ ଯାହା ଭାବିଥିଲି, ଏ ମହାନାଗୁଣୀକୁ ଏତେ ସହଜରେ କବଳିତ କରିହେବନି। ସୁରକ୍ଷା ରେଖା ପାର ହେଇ ଆସିଲା ପରେ ବି ଇଏ ସୁରକ୍ଷିତ ରହିପାରୁଛି। ତାମାନେ ନିଶ୍ଚୟ କୋଉ ଏକ ବିରାଟ ଶକ୍ତି ୟା ସାଥିରେ ଅଛି। ତେଣୁ ଏ ମହାନାଗୁଣୀକୁ ଧରିବା ପାଇଁ ମୋତେ ପ୍ରଥମେ ମହାଶକ୍ତି ଅର୍ଜନ କରିବାକୁ ପଡ଼ିବ।
କ'ଣ ହେଲା ବାବା? ଆପଣ ଦକ୍ଷିଣା ନ ନେଇ ଚାଲି ଯାଉଛନ୍ତି?
ଆଜିର ଶୁଭ ମୁହୂର୍ତ୍ତ ଅତିକ୍ରାନ୍ତ, ମୁଁ ଆଉ ଦକ୍ଷିଣା ଗ୍ରହଣ କରିପାରିବିନି। ପୁଣି କେବେ।
କିନ୍ତୁ ବାବା, ଆପଣ ଦକ୍ଷିଣା ନ ନେଲେ ମୋତେ ଭଲ ଲାଗିବନି। ବାବା ଶୁଣନ୍ତୁ, ବାବା, ବାବା।
ଯା ହଉ, ଏବେ ଆଉ କିଛି ଚିନ୍ତା ନାହିଁ। ମନ ଯାହା ଚାହୁଁଥିଲା ଏବେ ସେଇଆ ହବାକୁ ଯାଉଛି।
ଆଉ କିଛି ସମୟ ପରେ ସେ ଫକୀର ବାବା ଗୁଞ୍ଜନକୁ ଏଠୁ ନେଇକି ପଳେଇବେ।
ଆଉ ତାପରେ ଗୁଞ୍ଜନର ସବୁ ଖେଳ ଶେଷ।
ମତେ ବି ତ ସେଇଆ ଲାଗୁଛି, ଦେଖାଯାଉ କ'ଣ ହଉଛି।
ଆଚ୍ଛା ଠିକ ଅଛି, ମୁଁ ଯାଉଛି ଦେଖି ଆସିବି କଣ ହେଲାଣି ସେଠି। ହଁ।
ଏତେ ତରତର ହନା, ସବୁ କଥାରେ ତରତର, ଚୁପଚାପ ହେଇ ବସ। ବାବା କଣ କହିଥିଲେ ମନେ ନାହିଁ? କହିଛନ୍ତି କିଛି ସମୟ ପରେ ଯାଇ ଦେଖିବା।
ହଉ, ଅପେକ୍ଷା କର।
ପ୍ରଭୁ ହେ, ମୋ ମନସ୍କାମନା ପୂରଣ କର, ଶୀଘ୍ର ଗୁଞ୍ଜନକୁ ଶେଷ କରିଦିଅ।
କଣ ହେଲା? ତୁ ଏମିତି ଚମକି ପଡିଲୁ କାହିଁକି?
ଶୀଘ୍ର ତମ ରୁମକୁ ଚାଲ ରାଣୀମା, ମୁଁ ତମକୁ ସେଇଠି ସବୁ କହିବି।
ଓହୋ, କଣ ହେଇଛି କଣ? ଏତେ ବ୍ୟସ୍ତ କାହିଁକି ହଉଛୁ?
ରାଣୀମା, ଏଠି ଠିଆ ହେଇକି ରୁହନି, ଚାଲ ରୁମକୁ, ମୁଁ ସେଇଠି ସବୁ କହିବି, ଆସ। ଶାଶୁମା, କେହି ତ କୁଆଡ଼େ ନାହାନ୍ତି, ତା ମାନେ ଖେଳ ଖତମ।
ସବୁ ପ୍ରଭୁଙ୍କ ଇଚ୍ଛା। ଯାହା ହଉ, ବାବା ଗୁଞ୍ଜନକୁ ନେଇ ଚାଲିଗଲେନି ଯେ ଗୋଟେ କଣ୍ଟା ସବୁଦିନ ପାଇଁ ଚାଲିଗଲା।
ମା, ଏସବୁ କେବଳ ତୋ ପାଇଁ ସମ୍ଭବ ହେଲା।
କଂଗ୍ରାଚୁଲେସନ ଶାଶୁମା, ବଧାଇ ହୋ ବଧାଇ।